ଭ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ। ସୋ ଆଜି ପବିତ୍ର ରଥଯାତ୍ରା ଦିବସରେ ଆମର କୁଆଖିଆରେ ଏକ ନୂଆ ଯାତ୍ରା ପାର୍ଟିର ଶୁଭାରମ୍ଭ ହେଉଛି। ତ ଏଠି ଗୋଟେ ଆଖଡ଼ା ଶାଳା ବା ଓପନିଂ ସେରେମନି କରାଯାଉଛି। ଚାଲନ୍ତୁ ଦେଖିବା ଯାତ୍ରା ମୋହିନୀ ଏବଂ ତାଙ୍କ କଳାକାର ସହିତ ମିଶିବା ଏବଂ ଜାଣିବା ସେମାନଙ୍କର କେମିତି କ'ଣ ସବୁ ସ୍ୱପ୍ନ ରହିଛି, କେମିତି ଅଭିନୟ କରିବେ, ସେ ସବୁର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖିବେ। ଆଉ କିଛି ସମୟ ପରେ ତାଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ରହିଛି। ସୋ ସମୟ ନଷ୍ଟ ନ କରି ଚାଲନ୍ତୁ ସବୁ କିଛି ଦେଖିବା, କ'ଣ କ'ଣ ତାଙ୍କର ସବୁ ବହି ଏବଂ ସବୁ ଆର୍ଟିଷ୍ଟମାନଙ୍କୁ ଭେଟିବା, କଥା ହେବା।
ଆମେ ଥରେ ନୁହଁ, ତିନି ତିନି ଥର ସେ ଷ୍ଟୋରି ଶୁଣିଲା ପରେ ଆମେ ସିଲେକ୍ସନ କରୁ। ତିନି ତିନି ଥର। କୌଣସି ଆଜିକା ଡେଟ୍ରେ କୌଣସି ଯାତ୍ରା ଦୁନିଆର କେହି ମାଲିକ ନାହାନ୍ତି। ରାଇଟର ଡିରେକ୍ଟରଙ୍କଠୁ ତିନି ତିନି ଥର ଗପ ଶୁଣିବେ ପ୍ରଥମ।
ଇଏ କରିବେ। ଜୟ ଜଗନ୍ନାଥ। ମଞ୍ଚାସୀନ
ଦର୍ଶକ ଦର୍ଶିକା ଆସନ୍ତୁ, ସମ୍ମାନୀୟ ଦର୍ଶକ ଦର୍ଶିକା, ଯାତ୍ରା ସବୁଠୁ ଦାମୀ, ସବୁଠୁ ଆଗରେ ଯାତ୍ରା ମୋହିନୀ ହାଇଲାଇଟ୍ ଗଲାରେ, ହାଇଲାଇଟ୍ ଗଲାରେ, ହାଇଲାଇଟ୍ ଗଲାରେ, ହାଇଲାଇଟ୍ ଗଲାରେ, ହାଇଲାଇଟ୍ ଗଲାରେ, ହାଇଲାଇଟ୍ ଗଲାରେ। ଆସ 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 ଆସ, ରୂପ ନୂଆ ରଙ୍ଗରେ
ଗୋଟେ ପ୍ରେରଣା ଯୋଗାଇବ ବୋଲି ଆମେମାନେ ଆମମାନଙ୍କର ଆଶା ଓ ବିଶ୍ୱାସ ଅଛି। ଆଉ ସେଇ ଆଶା ଓ ବିଶ୍ୱାସ ଆମ ଉପରେ ପ୍ରକାଶ କରିଛନ୍ତି ପ୍ରଯୋଜକ ମହୋଦୟ ଏବଂ ପରିଚାଳକ ମହୋଦୟ, ଯେଉଁ ବିଶ୍ୱାସ ରଖିଛନ୍ତି ଯେ ସମାଜକୁ।
ଆସନ୍ତୁ ଆଜି ଦେଖିବା ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ନେଇ ଆସୁଛି ଆମ ଅନୁଷ୍ଠାନର ପ୍ରଥମ କାର୍ଯ୍ୟକ୍ରମ ଧୁମ୍।
ଆପଣ ଖେଳନ୍ତି ବଂଶୀ, ସାକ୍ସୋଫୋନ ଏବଂ ତୁରୀ। ଆଉ ଅଳ୍ପ ସମୟ ପରେ ଲାଇଭ୍ ଦେଖେଇବେ କେମିତି ବଜା।
अभिनंदनम। जय श्री कृष्णा, जय श्री राम एंड सलाम वालेकुम। मैं हूं आप सभी का होस्ट एंड दोस्त एंड here entertainer mister JP Krishna. मेरी तरफ से आप सभी को मैं तहे दिल से स्वागत एंड अभिनंदन करता हूं। और उसी के साथ साथ मोस्ट पॉपुलर स्पेशल डे यानी कि यात्रा मोहिनी की ओर से आप सभी को मैं तहे दिल से स्वागत करना चाहूंगा। तो दोस्तों, यहाँ पे मैं मेरे दिल से चीज आप सभी को बोलता हूँ, आपको लगे कि ये बात सच्ची है।
ଆମର ଜଗନ୍ନାଥ ଧାମ ଏଇଟା। ଆଜି ରଥଯାତ୍ରା। ଗୋଟେ ଜଗନ୍ନାଥ ଜୟ ଜଗନ୍ନାଥ ପକେଇଲି ଧୁନ, ହେଲେ ଆପଣମାନେ କେହି ରିପ୍ଲାଏ ଦେଲେନି। କ'ଣ କହୁଛନ୍ତି, ଆଉ ଥରେ ପକେଇବି? ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ। Good evening.
ତାଙ୍କର ଷ୍ଟେଜ୍ ବି ହେଇଯାଇଛି ଅଲରେଡ଼ି, ଦେଖିପାରୁଥିବେ ପେଣ୍ଡାଲ। ଆଜି ଯେହେତୁ ଶୁଭାରମ୍ଭ ହେଉଛି, ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର କି ସଜା ହେଇଛି ଦେଖନ୍ତୁ।
ସବୁଠୁ ବୋଧେ ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ, ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ। ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦାମ ଦାମ ଦାମ।
ପୁଷ୍ପବୃଷ୍ଟି ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
Hi, hello, my dear ladies and gentlemen. Today, Jatra Mohini give you acceleration, gladness and cheer. So, for the very beginning, we go through our melody program, Sangeet Saregama.
ଜୟ ମା ଶାରଳା ମା, ଜୟ ମା ବିରଜା ମା। ମୋର ଏଇ ଯୋଉ ଯାତ୍ରା ମୋହିନୀର ପରିବାର, ମୋ ପରିବାରର ସମସ୍ତ ବଡ଼ ଭାଇ ଭଉଣୀମାନଙ୍କୁ ଘଣ୍ଟ ଘୋଡ଼େଇ ପ୍ରଭୁ ଜଗନ୍ନାଥ ରଖିଥାନ୍ତୁ। ମା ଶାରଳା ମା, ମା ବିରଜା ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପ୍ରତିବର୍ଷ କାହାର ଦେହ ଖରାପ ନ ହଉ, ଏମିତି ସୁଖରେ ଶାନ୍ତିରେ ଭଲରେ ଆମ କାର୍ଯ୍ୟକ୍ରମ ଚାଲୁ ଯେ।
ଆପଣମାନଙ୍କୁ ବେଶୀ ସମୟ ନେବିନି। ଏ ନାଟକର ନିର୍ଦ୍ଦେଶକ ମୁଁ ଏବଂ ଏ ନାଟକର ଯିଏ ନାଟକରେ ଅଛନ୍ତି ଶ୍ରୀଯୁକ୍ତ ନବଘନ ରାଉଳ। କାହାଣୀଟି ହେଉଛି, ସ୍ତ୍ରୀ କହୁଛି ମୁଁ ବିଧବା ହେବି। କାହିଁକି ସ୍ତ୍ରୀ କହୁଛି ମୁଁ ବିଧବା ହେବି? ଏ ସିଚୁଏସନଟା କ'ଣ? ମୁଁ ଖାଲି ଗୋଟେ ମିନିଟରେ କାହାଣୀର କଥାଟାକୁ ସାରିବି ଯେ କଥାଟି ହେଉଛି, ଗୋଟେ ଗରିବ ଘରର ବାପା ମରିଗଲା ପରେ ମାଟିଏ ଆଉ ଦୁଇ ଭଉଣୀ, ଦୁଇ ଭଉଣୀକି ନେଇକି ଡ୍ରାମା ଆରମ୍ଭ ହୁଏ ଏବଂ ବଡ଼ ଭଉଣୀଟି ପାଠ ପଢ଼ି MA pass କରେ ଏବଂ ସାନ ଭଉଣୀଟି BA ପଢ଼ୁଥିବା ଅବସ୍ଥାରେ ମାଆକୁ ଆସି କହେ, ମୁଁ ଆଉ ପାଠ ପଢ଼ିବିନି, କାରଣ ମୋର ଅର୍ଦ୍ଧ ନଙ୍ଗଳା ଦେହଟାକୁ ଯେତେବେଳେ ଦୁନିଆ ଦେଖି ସାରିଛି, ଆଉ ମୁଁ ବି ମାନେ ବେଶ୍ୟା ହେଇଗଲେ କ୍ଷତି କ'ଣ? ଏହି ସମୟରେ ବଡ଼ ଭଉଣୀର କଥା, ଖଳନାୟକ ଆସି ବଡ଼ ଭଉଣୀକି ମନ୍ତ୍ରଣା ଦିଏ ଯେ ତୁ ଯଦି
କିମ୍ବଦନ୍ତୀ କଳାକାର ଭାବରେ ସଜେଇଛନ୍ତି। ସେ ଅଲିଉଡ ହଉ କିମ୍ବା ଜଲିଉଡ ହଉ, ସବୁ କ୍ଷେତ୍ରରେ ସୁପରଷ୍ଟାର ଖଳନାୟକ ସ୍ୱର୍ଗତ ରାଇମୋହନ ପରିଡ଼ା। ତ ବର୍ତ୍ତମାନ ରାଇମୋହନ ସାର୍ଙ୍କର ଭଏସ୍ ରଖିବି। ମୋ ଭଏସ୍ ସହିତ ଯଦି ରାଇ ସାର୍ଙ୍କ ଭଏସ୍ ଟଚ୍ କଲା, ଗୋଟେ କଳାକାର ପାଇଁ କ'ଣ ଦରକାର ସେଟା ଆପଣମାନେ ଜାଣିଥିବେ। ଟିକେ ବାହାର ଦେବେ ପ୍ଲିଜ୍, ଟିକେ ବାହାର ଦେବେ। ତ ବର୍ତ୍ତମାନ ଯିବା ରାଇମୋହନ ସାର୍ଙ୍କ ଭଏସ୍ ଆଡ଼କୁ। Sound please. ମୁଁ ମହାପ୍ରସାଦ ମାନ୍ଧାତା, ଶ୍ରୀ ଜଗନ୍ନାଥଙ୍କ ସେ ପବିତ୍ର ମହାପ୍ରସାଦ ନୁହେଁରେ ନବଲି। ଆବେ ସେଇ ନାଁରେ ମୁଁ ଗୋଟାଏ ବିଷ ମଞ୍ଜି। ଆବେ ଯାହାର ନ ଶୁଣିଲେ ବିଧାନସଭାରେ ଝଡ଼, ବିଷ ବଜାରରେ ମଢ, ମୁଁ ହଉଛି ସେଇ ଶିବ। ଆବେ ସେଦିନ ଟିପୁ ଭାଇ।